କାନାଡାର ଗ୍ୟାଙ୍ଗଷ୍ଟର ସୁଖଦୁଲ ସିଂ ବା ସୁଖାଙ୍କୁ ହତ୍ୟା କରାଯାଇଛି। କାନାଡାରେ ଚାଲିଥିବା ଖାଲିସ୍ତାନୀ ମୁଭମେଣ୍ଟରେ ତାଙ୍କର ହସ୍ତକ୍ଷେପ ଥିଲା, ଆଉ ଯାହା ପାଇଁ ତାଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳୁଛି। କାନାଡାରେ ଦୁଇ ଦଳ ମଧ୍ୟରେ ହୋଇଥିବା ଗ୍ୟାଙ୍ଗୱାରରେ ହତ୍ୟା କରାଯାଇଥିବା ସୂଚନା ମିଳୁଛି। ସବୁଠାରୁ ବଡ଼ କଥା ହେଲା, ଏନ୍ଆଇଏର 45 ଜଣିଆ ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ସୁଖାର ନାଁ ଥିଲା। ତେବେ ଚିନ୍ତା କରିପାରୁଥିବେ କେତେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ଥିଲା ସୁଖା, ଆଉ ଯାହାଙ୍କୁ ବର୍ତ୍ତମାନ ହତ୍ୟା କରାଯାଇଛି। କାନାଡାରେ ଚାଲିଥିବା ଖାଲିସ୍ତାନୀ ଏବଂ ଆଇଏସ୍ଆଇର ମିଟିଂରେ ସୁଖାର ଯୋଗଦାନ ଥିଲା। ପାକିସ୍ତାନର ଆଇଏସ୍ଆଇ ଗ୍ୟାଙ୍ଗ ଏବଂ ଖାଲିସ୍ତାନୀଙ୍କ ମଧ୍ୟରେ ମିଟିଂ ହୋଇଥିଲା, ଯେଉଁଠି ପଇସାର ମଧ୍ୟ ଲେନଦେନ ହୋଇଥିଲା। ଆଉ ବର୍ତ୍ତମାନ ସୁଖାର ହତ୍ୟା ଖବର ସାମ୍ନାକୁ ଆସୁଛି। ସୂଚନା ଅନୁସାରେ, ବୁଧବାର ରାତିରେ ମୋଗା ଜିଲ୍ଲାର ଡାଭିଣ୍ଡର ବାମ୍ଭିଆ ଗ୍ୟାଙ୍ଗର ସୁଖଦୁଲ ସିଂ ବା ସୁଖାଙ୍କୁ ଏକ ଗ୍ୟାଙ୍ଗ ୱାରରେ ହତ୍ୟା କରାଯାଇଛି। ଡୁନେକେ 2027 ଜାଲିଆତି ହୋଇଥିବା ଡକୁମେଣ୍ଟରେ ଭାରତରୁ କାନାଡା ପଳାଇଥିଲା ଗ୍ୟାଙ୍ଗଷ୍ଟର ସୁଖା। ତା ବିରୁଦ୍ଧରେ 7ଟି ଅପରାଧିକ ମାମଲା ରୁଜୁ କରାଯାଇଥିଲା। ପଞ୍ଜାବର ଆଖପାଖ ଅଞ୍ଚଳରେ 29ରୁ ଅଧିକ ଗ୍ୟାଙ୍ଗଷ୍ଟର ଅଛନ୍ତି, ଯେଉଁମାନେ କଡ଼ା ଦଣ୍ଡାଦେଶରୁ ବଞ୍ଚିବା ପାଇଁ ଭାରତ ବାହାରେ ଆଶ୍ରୟ ନେଉଛନ୍ତି। ଜାଲ ଡକୁମେଣ୍ଟ କିମ୍ବା ନେପାଳ ରାସ୍ତା ଦେଇ ଭାରତୀୟ ପାସପୋର୍ଟ ସାହାଯ୍ୟରେ କାନାଡାରେ ପହଞ୍ଚିଛନ୍ତି ପ୍ରଖ୍ୟାତ ଗ୍ୟାଙ୍ଗଷ୍ଟର। 2017ରେ ପଞ୍ଜାବରୁ କାନାଡା ପଳାଇଥିବା ଗ୍ୟାଙ୍ଗଷ୍ଟର ସୁଖଦୁଲ ସିଂ କାନାଡାର ବିଚ୍ଛିନ୍ନାଞ୍ଚଳରେ ଅଜ୍ଞାତ ବ୍ୟକ୍ତି ଭାବରେ ବସବାସ କରୁଥିଲା ଏବଂ ଏଠାରେ ଗୁଳିଚାଳନା ମଧ୍ୟ କରୁଥିଲା। ପଞ୍ଜାବ ପୋଲିସର ସୂତ୍ର ଅନୁଯାୟୀ, ଖାଲିସ୍ତାନ ସମ୍ପର୍କ ବାହିନୀରେ ମଧ୍ୟ ଯୋଗ ଦେଇଥିଲା ଗ୍ୟାଙ୍ଗଷ୍ଟର। ଜାଲ ପାସପୋର୍ଟ ଜରିଆରେ ସୁଖଦୁଲ ସିଂ 2017ରେ କାନାଡା ଯାଇଥିଲା, ଆଉ ସେଠାରେ ଖାଲିସ୍ତାନୀ ଜଏନ୍ କରିବା ପରେ ଗ୍ୟାଙ୍ଗ ୱାର ଆରମ୍ଭ କରିଦେଇଥିଲା। ଡୁନେକେ ପଞ୍ଜାବ, ହରିୟାଣା, ଦିଲ୍ଲୀ ଏବଂ ରାଜସ୍ଥାନରେ ଥିବା ଦେବନ୍ଦର ବମ୍ବିହା ଗ୍ୟାଙ୍ଗକୁ ସାହାଯ୍ୟ କରିବା, ଅର୍ଥ ପ୍ରଦାନ କରିବା ଏବଂ ଗ୍ୟାଙ୍ଗୱାର ଘଟାଇବାରେ ମଧ୍ୟ ତାର ହାତ ରହିଥିଲା। ସବୁଠାରୁ ବଡ଼ କଥା ହେଉଛି, ସେପ୍ଟେମ୍ବର 20ରେ ଏନ୍ଆଇଏ ଦ୍ୱାରା ପ୍ରକାଶ ପାଇଥିବା ଅପରାଧୀମାନଙ୍କ ଲିଷ୍ଟରେ ସୁଖାର ନାଁ ଥିଲା, ଆଉ ତାପରେ ହିଁ ତାକୁ ହତ୍ୟା କରାଯାଇଥିବା ସୂଚନା ଆସୁଛି। ପଞ୍ଜାବରେ ଲୁଧିଆନାରେ ରହୁଥିବା ସୁଖାର ଘରେ ପୋଲିସ ପହଞ୍ଚି ତନାଘନା ମଧ୍ୟ ଆରମ୍ଭ କରିଦେଇଛି। ଆଉ ଏତିକି ବେଳେ କାନାଡାର ସାଂସଦ ଚନ୍ଦ୍ର ଆର୍ୟା ମଧ୍ୟ ସଂସଦରେ ନିଜ ସରକାରଙ୍କୁ ପ୍ରଶ୍ନ ପଚାରିଛନ୍ତି। ଖାଲିସ୍ତାନୀ ମୁଭମେଣ୍ଟକୁ ଚଲାଉଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଉନାହିଁ ବୋଲି ପ୍ରଶ୍ନ ବାଢ଼ିଛନ୍ତି। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ସୁଖଦୁଲ ସିଂ କାନାଡାର ପ୍ରଖ୍ୟାତ ଗ୍ୟାଙ୍ଗଷ୍ଟର ସୁଖାକୁ ହତ୍ୟା କରାଯାଇଛି। ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ 34 ନମ୍ବର ସ୍ଥାନରେ ଥିଲା ସୁଖା, ଆଉ ଯାହାକୁ ହତ୍ୟା କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।